ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଓଟିଡିସି ପରିଚାଳିତ ପାନ୍ଥନିବାସ ଭୁବନେଶ୍ୱର ସମେତ କଟକ, ଚାନ୍ଦିପୁର, ଗୋପାଳପୁର, ସମ୍ବଲପୁର, ରାଉରକେଲା, ବରକୁଳ ଓ ପାରାଦୀପରେ ରଜ ମହୋତ୍ସବ ପାଳନ କରାଯାଉଛି। ଭୁବନେଶ୍ୱର ପାନ୍ଥନିବାସରେ ଆଜିଠାରୁ ଆରମ୍ଭ ହୋଇଛି ରଜ ମହୋତ୍ସବ। ରଜ ଦୋଳି ସାଙ୍ଗକୁ ଏଥର ପାନ୍ଥନିବାସର ମୁଖ୍ୟ ଆକର୍ଷଣ ପାଲଟିଛି ବିଭିନ୍ନ ପ୍ରକାର ପିଠା। ପର୍ଯ୍ୟଟନ ସଚିବ ବିଶାଳ ଦେବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପାରମ୍ପରିକ ରଜ ମହୋତ୍ସବକୁ ଉଦ୍ଘାଟନ କରିଥିଲେ।
ଓଡ଼ିଶା ଟୁରିଜମ ଡେଭଲପମେଣ୍ଟ କର୍ପୋରେସନ ତରଫରୁ ପ୍ରାୟ 2011 ମସିହାରୁ ଏ ରଜ ପର୍ବ ଆରମ୍ଭ ମାନେ ପାଳନ କରି ଆସିଛୁ। ଓଡ଼ିଆ ସଂସ୍କୃତିର ରଜ ଗୋଟେ ଅତି ମହତ୍ତ୍ୱପୂର୍ଣ୍ଣ ପର୍ବ, ଆଉ ସେଥିପାଇଁ ଆମେ ବିଭିନ୍ନ ପ୍ରକାର ପିଠା ତିଆରି କରୁ। ଏଇଥର ଆମର ମାଣ୍ଡିଆ ପିଠା ଆଉ ବିଭିନ୍ନ ପ୍ରକାର ପିଠା ହେଇଛି, ଚକୁଳି ପିଠା ବି ହେଇଛି, ଝୁଲା ଏଟସେଟ୍ରା ଲଗାଇଛୁ। ସୋ ଲୋକ ଏଠି ଆସିକି ଏନ୍ଜୟ କରିପାରିବେ।
First of all, thank you Panthanivas, ଏମିତି ଗୋଟେ ଝିଅମାନଙ୍କ ପାଇଁ ଅର୍ଗାନାଇଜ୍ କରୁଛନ୍ତି। ଆଜିକାଲି ତ ମାନେ ରଜ କ'ଣ ଝିଅମାନେ ଭୁଲି ଯାଉଛନ୍ତି। ଯାହା ହଉ, thank you Panthanivas, ଏମିତି ଆରେଞ୍ଜମେଣ୍ଟ କରିକି ଜାଣିଛନ୍ତି ରଜ ଆମର ଅଛି ବୋଲି ସବୁ ଝିଅମାନେ ଜାଣନ୍ତୁ। Thank you Panthanivas.
Bhubaneswar ପାନ୍ଥନିବାସରେ ସ୍ଥାନୀୟ ବାସିନ୍ଦାମାନେ ପୋଡ଼ପିଠା, ମଣ୍ଡା ପିଠା, ଆରିସା, କାକରା, ଚକୁଳି ପିଠା, ମୁଗ ବୁନ୍ଦି, କ୍ଷୀର ଗଜା, ଦହିବରା, ଛେନାପୋଡ଼ ଓ ରଜପାନ ଖାଇବା ସହିତ ରଜ ଦୋଳିର ଭରପୁର ଆନନ୍ଦ ନେଇଥିଲେ। ପ୍ରଥମ ଥର ପାଇଁ ଜନଜାତି ଅଞ୍ଚଳର ମହୁଲ ଓ ମାଣ୍ଡିଆରେ ପ୍ରସ୍ତୁତ ପିଠା ପ୍ରସ୍ତୁତ କରାଯାଇଥିଲା। ରଜପାନ ଗୋଟାକୁ 10 ଟଙ୍କା ଦର ଥିବାବେଳେ ପୋଡ଼ପିଠା କିଲୋକୁ 350, ମୁଗ ବୁନ୍ଦି କିଲୋକୁ 250, କାକରା ପିଠା, ପୁର ମଣ୍ଡା, କ୍ଷୀର ଗଜା, ଆରିସା ପିଠା ଓ ଭଜା ମଣ୍ଡା ପିଠାର ଦର ପିସ୍ ପ୍ରତି 15 ଟଙ୍କା ରହିଛି।
ଆଜି ରଜର ସଜବାଜ ଅଟେ। ଆମେ ଏଇଠି ଆସିକି ବହୁତ ପ୍ରକାର ପିଠାପଣା ଖାଇବା ସହ ରଜ ଦୋଳି ଝୁଲୁଛୁ, ରଜ ପାନ ଖାଉଛୁ। ଏଠି ଅନ୍ୟ ଝିଅମାନେ ବି ଆସିଛନ୍ତି, ସେମାନେ ବହୁତ ଖୁସିରେ ବହୁତ ଭଲସେ ଏନ୍ଜୟ କରୁଛନ୍ତି।
ଓଟିଡିସି ପକ୍ଷରୁ 2011ରୁ ପାଳିତ ହୋଇଆସୁଛି ରଜ ମହୋତ୍ସବ। ହଜିଯାଉଥିବା ରଜ ଦୋଳି ଓ ପିଠାପଣାର ସ୍ୱାଦ ଓ ମହକକୁ ବଜାୟ ରଖିବା ହେଉଛି ଏହି ରଜ ମହୋତ୍ସବ ପାଳନର ପ୍ରକୃତ ଉଦ୍ଦେଶ୍ୟ। ରଜ ମହୋତ୍ସବରେ ମେହେନ୍ଦୀକୁ ମଧ୍ୟ ଯଥେଷ୍ଟ ପ୍ରାଧାନ୍ୟ ଦିଆଯାଇଛି। ଯୁବତୀଙ୍କଠାରୁ ସ୍ତ୍ରୀଲୋକ ସମସ୍ତେ ହାତରେ ମେହେନ୍ଦୀ ଲଗାଇଥିଲେ।
ଆମେ ତ ସବୁ ବର୍ଷ ଏଠି ରଜରେ ଆମେ ସେଲିବ୍ରେଟ୍ କରୁ, ତ ଆମକୁ ବର୍ଷ ଯାକ ହିଁ ଆମେ ୱେଟ୍ କରିଥାଉ ଯେ କେବେ ରଜ ଆସିବ, ତ ଆମେ ମଜା କରିବୁ, ଦୋଳି ଖେଳିବୁ, ପାନ ଖାଇବୁ। ଆଉ ମେହେନ୍ଦି ବି ଆମର ଏଠି ବ୍ୟବସ୍ଥା ଥାଏ, ସମସ୍ତେ ମେହେନ୍ଦି ବି ଲଗାନ୍ତି। ତ ଆମେ ବି ଏବେ ବି ମେହେନ୍ଦି ଲଗେଇଛୁ ଏଇ। ତ ଏମିତି ଭାବରେ ଆମେ ରଜ ପାଳନ କରୁ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ଏହି ଉକ୍ତିକୁ ପ୍ରତିପାଦନ କରି ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଓଟିଡିସି ପକ୍ଷରୁ ରଜ ମହୋତ୍ସବ ଜାକଜମକରେ ପାଳନ କରାଯାଉଛି। ପୁରୀ ଓ କୋଣାର୍କକୁ ବାଦ ଦେଇ ଓଡ଼ିଶାର 8ଟି ପାନ୍ଥନିବାସରେ ଜୋର ଜାକଜମକରେ ପାଳନ କରାଯାଉଛି ରଜ ମହୋତ୍ସବ। ପିଠାପଣାଠୁ ଆରମ୍ଭ କରି ରଜ ଦୋଳି ଏବଂ ପାନ ସାଜିଛି ଏଥର ରଜର ମୁଖ୍ୟ ଆକର୍ଷଣ। ଭୁବନେଶ୍ୱର ପାନ୍ଥନିବାସ ପରିସରରୁ କ୍ୟାମେରା ପର୍ସନ ଦୀନକୃଷ୍ଣଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।